ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଇଏ ଆମର ଅମୃତଭଣ୍ଡା ଗଛ। ଏ ଗଛଟିକୁ ମୁଁ କଲମ କରିକି ଲଗେଇଥିଲି। ଏବେ ଦେଖନ୍ତୁ, ଏଇଥିରେ ଛୋଟ ଛୋଟ ଫଳ ଲାଗିବା ମଧ୍ୟ ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ମଧ୍ୟ ଏଇଥିରେ ଫଳ ଧରିଥିଲା। ବର୍ତ୍ତମାନ ଏହା ମୂଳରେ ମୁଁ ରାସାୟନିକ ସାର ପ୍ରୟୋଗ କରିବା ପାଇଁ ଯାଉଛି। କେଉଁ ସାର ଦେବି ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ମଧ୍ୟ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ, ଏହି ଅମୃତଭଣ୍ଡା ଗଛଟିକୁ ମୁଁ କଲମ କରିକି ଲଗେଇଥିଲି। ବର୍ତ୍ତମାନ ଏହା ମୂଳରେ ମୁଁ କିଛି ରାସାୟନିକ ସାର ପ୍ରୟୋଗ କରିବା ପାଇଁ ଯାଉଛି। ସେ ସାର କ'ଣ ଏବଂ ତାକୁ କେମିତି ଆପଣ ପ୍ରୟୋଗ କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏଇ କୁଣ୍ଡରେ ମୁଁ ମୋ ଛାତ ଉପରେ ଅମୃତଭଣ୍ଡା ଗଛଟିକୁ ଲଗେଇଛି। ବର୍ତ୍ତମାନ ଏହା ମୂଳରେ ମୁଁ କିଛି ରାସାୟନିକ ସାର ପ୍ରୟୋଗ କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି DAP ଏବଂ ଇଏ ହେଉଛି ୟୁରିଆ। ଯଦି ଆପଣ ମାଟିରେ ଗଛଟିକୁ ଲଗାଉଛନ୍ତି, ତାହେଲେ ବର୍ଷକୁ ଅତି କମ୍ରେ ଥରେ ଆପଣଙ୍କୁ DAP ଓ ୟୁରିଆ ମିଶାଇ ଦେବା ପାଇଁ ପଡ଼ିବ। 200 ଗ୍ରାମ DAP ଆଉ 200 ଗ୍ରାମ ତା ସହିତ ୟୁରିଆ ମିଶାଇ ଦେବେ। କିନ୍ତୁ ଯେହେତୁ ମୁଁ ଏହାକୁ ଛାତ ଉପରେ ଲଗେଇଛି, ସେଥିପାଇଁ ମୋତେ ବର୍ଷକୁ ଅତି କମ୍ରେ 3 ଥର DAP ଏବଂ ୟୁରିଆ ମିଶାଇ ତା ମୂଳରେ ଦେବା ପାଇଁ ପଡ଼ିବ। କିନ୍ତୁ ପରିମାଣ ଟିକେ କମ୍ କରିକି ଦେବା ପାଇଁ ପଡ଼ିବ, କାହିଁକିନା ଆମେ କୁଣ୍ଡରେ ଅଳ୍ପ ମାଟିରେ ଯେହେତୁ ଚାଷ କରୁଛୁ, ସେଥିପାଇଁ ଯଦି ଅଧିକ ମାତ୍ରାରେ ଆମେ ସାର ଏଥିରେ ପ୍ରୟୋଗ କରିବୁ, ତାହେଲେ ଗଛଟି ନିଶ୍ଚିତ ଭାବରେ ମୂଳ ପଚିଯିବ ଏବଂ ଗଛଟି ମରିଯିବ। ଆପଣମାନେ ଚାହିଁଲେ ୟା ମୂଳରେ ପୁରୁଣା ଗୋବର ସାର କିମ୍ବା ଲିଫ୍ କମ୍ପୋଷ୍ଟ, ଭାର୍ମି କମ୍ପୋଷ୍ଟ ଇତ୍ୟାଦି ୟା ମୂଳରେ ଦେଇପାରିବେ। ଦେଲେ ବହୁତ ଭଲ କଥା। ଯାହା ପାଖରେ ଏସବୁ ଜିନିଷ ଉପଲବ୍ଧ ନାହିଁ, ସେମାନେ ରାସାୟନିକ ସାର ପ୍ରୟୋଗ କରିପାରିବେ। ଯେତେବେଳେ ଆପଣ ରାସାୟନିକ ସାର ପ୍ରୟୋଗ କରୁଛନ୍ତି, ଗଛ ମୂଳଠୁ 2 ଫୁଟ ଦୂରରେ ଏମିତି ଭାବରେ 3ରୁ 4 ଇଞ୍ଚ ଗାତ କରି ତା ଚାରିପଟେ ଏମିତି ଆପଣ ସାର ପ୍ରୟୋଗ କରିପାରିବେ। ଯେହେତୁ ମୁଁ କୁଣ୍ଡରେ ଲଗାଉଛି, ସେଥିପାଇଁ ମୁଁ କୁଣ୍ଡର ଦାଢ଼ରେ ଏମିତି ଚାରିପଟେ ମାଟି ଗୁଡ଼ିକ ସେଇଠୁ ହଟେଇ ଦେଇ ତା ମୂଳରେ ମୁଁ ଏମିତି ରାସାୟନିକ ସାର ପ୍ରୟୋଗ କରୁଛି। ବହୁତ ଲୋକଙ୍କର ସମସ୍ୟା ଥାଏ, ଯେଉଁମାନଙ୍କର ଫୁଲ ତ ଆସୁଛି କିନ୍ତୁ ଫଳ ହେବା ପୂର୍ବରୁ ଫୁଲ ଗୁଡ଼ିକ ଝଡ଼ିଯାଉଛି। ସେଇ ଲୋକମାନଙ୍କୁ ମୋର ପରାମର୍ଶ ରହିବ, ଯଦି ଗଛ ମୂଳରେ ଆପଣଙ୍କର କୌଣସି ଖାଦ୍ୟ ସାର ନ ରହିବ, ତାହେଲେ ସେ ଫୁଲ କେବେ ହେଲେ ଫଳରେ ପରିଣତ ହେବ ନାହିଁ, ଏହା ନିଶ୍ଚିତ। ତେଣୁ ଆପଣଙ୍କୁ ମଝିରେ ମଝିରେ ଏହା ମୂଳରେ ଖତ, ସାର ଇତ୍ୟାଦି ଦେବା ପାଇଁ ପଡ଼ିବ। ଆବଶ୍ୟକ ପଡ଼ିଲେ ଆପଣ ରାସାୟନିକ ସାର ପ୍ରୟୋଗ କରିବେ। ଆପଣ 3ରୁ 4 ମାସ ଅନ୍ତରେ ଥରେ ଥରେ ୟା ମୂଳରେ DAP ଏବଂ ୟୁରିଆ ମିଶାଇକିରି ଦେବେ। ଇଏ ହେଉଛି ମୋର ୟୁରିଆ। ୟୁରିଆ ଦେଲେ ଆପଣଙ୍କର କ'ଣ ହେବ, ଗଛଟି ଭଲ ଭାବରେ ବଢ଼ିବ ଏବଂ DAPର କାମ ହେଉଛି ଗଛରେ ଫୁଲ ଫଳ ଆସିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଆପଣ ଚାହିଁଲେ ୟା ମୂଳରେ କଦଳୀ ଚୋପା, ପନିପରିବା ଚୋପା ଟିକେ ଦୂରେଇକି ଆପଣ ଦେଇପାରିବେ ଏବଂ ତାପରେ ମାଟି ଢଙ୍କେଇ ଦେଇପାରିବେ। ତା ମୂଳରେ ଆପଣ NPK 19 19 19 ଅଳ୍ପ ମାତ୍ରାରେ ଦେବେ। ଦେଖନ୍ତୁ, ଇଏ ହେଉଛି NPK 19 19 19, ଏହାକୁ ମଧ୍ୟ ଆପଣ ଦେଇପାରିବେ। ଇଏ ଗଛ ପାଇଁ ବହୁତ ଉପଯୋଗୀ। ଯେଉଁ ସବୁ ପୋଷକ ତତ୍ତ୍ୱ ଗଛକୁ ଦରକାର ହେଇଥାଏ, ୟା ଭିତରେ ସବୁ ମହଜୁଦ ଅଛି। ତାପରେ ଏଇଭଳି ଭାବରେ ମାଟିଟିକୁ ତା ମୂଳରେ ଢଙ୍କେଇ ଦେବେ ଏବଂ ଅଳ୍ପ ପରିମାଣରେ ପାଣି ଦେବେ। ଅମୃତଭଣ୍ଡା ଗଛ ମୂଳରେ କେବେ ହେଲେ ଅଧିକ ମାତ୍ରାରେ ପାଣି ଦେବେ ନାହିଁ। ଯେଉଁଭଳି ଭାବରେ ଆପଣମାନେ ମୋତେ ଭଲ ପାଇବା ଦେଇ ଚାଲିଛନ୍ତି, ସେଇଭଳି ଭାବରେ ଭଲ ପାଇବା ଦେଇ ଚାଲିଥାନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିଥାଏ ଏବଂ ବହୁତ ଉପଯୋଗୀ ହେଇଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।